ନମସ୍କାର, SL entertainment ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଫ୍ୟାନ୍ର କଏଲ୍ ଯଦି ଆମର ରିପେୟାରିଂ କରିବା ପାଇଁ ଚାହୁଁଥିଲେ, ତାହେଲେ ନିଶ୍ଚିତ ଭାବରେ ଆମେ ଆଜି ଜାଣିବା। ପ୍ରଥମେ ଫ୍ୟାନ୍କୁ ସାମାନ୍ୟ ବ୍ରସ୍ କରିନେବା, ସଫା କରିଦେବା ଯାହା ଅଳିଆ ଲାଗିଛି। ୟା ପରେ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଆମେ ଫ୍ୟାନ୍ କନେକ୍ଟର, ଯାହାକି ଆମେ କ୍ୟାପାସିଟର ଯେଉଁଟା ଲାଗିଛି, ଫ୍ୟାନ୍ କନେକ୍ଟର ଖୋଲି ନେବା, କନେକ୍ସନ୍ ଖୋଲିଦେବା। କ୍ୟାପାସିଟର ଆସିଥିବା କନେକ୍ସନ୍ ଏବଂ କଏଲ୍ରୁ ଆସିଥିବା କନେକ୍ସନ୍କୁ ଖୋଲି ନେବା ଭଲ ଭାବରେ। ଖୋଲି ନେଇ ତାପରେ ଫ୍ୟାନ୍ କ୍ଲାମ୍ପ, କ୍ୟାପାସିଟର କ୍ଲାମ୍ପକୁ ମଧ୍ୟ ଖୋଲିବା। ଖୋଲିଦେଲା ପରେ ତାପରେ ଆମେ ଫ୍ୟାନ୍ରେ ଯେଉଁ ତିନୋଟି ମୁଖ୍ୟ ସ୍କ୍ରୁ ଅଛି, ଯାହାଦ୍ୱାରା କି ଫ୍ୟାନ୍ ଟାଇଟ୍ ରହିଛି, ସେ ତିନୋଟି ଖୋଲି ନେବା। କାରଣ ଏହାର ହେଉଛି 9ଟି ସ୍କ୍ରୁ ଲାଗିଛି, ଯେହେତୁ ତିନୋଟି ବ୍ଲେଡ଼ର ସ୍କ୍ରୁ ଏବଂ ଆଉ ତିନୋଟି ଫ୍ୟାନ୍ ସ୍କ୍ରୁ ଲାଗିଛି। ତେଣୁ ଆମେ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ସେ ଫ୍ୟାନ୍ ସ୍କ୍ରୁ ତିନୋଟିକୁ ଖୋଲି ନେବା। କଏଲ୍ ଫ୍ରି ଅଛି, ଦେଖନ୍ତୁ, ଘୁରେଇ ଦେଖୁଛି, କିନ୍ତୁ ଏ ଫ୍ୟାନ୍ କରେଣ୍ଟ ଅବଶ୍ୟ ଯାଉନି, କାରଣ ଏହାର କଏଲ୍ କୌଣସି ଏକ ରନିଂ କଏଲ୍ କିମ୍ବା ୱାଇଣ୍ଡିଂ କଏଲ୍, ଏ ଦୁଇଟାରୁ ଷ୍ଟାର୍ଟିଂ କଏଲ୍, ଏ ଦୁଇଟା କଏଲ୍ରୁ କୌଣସି ଏକ କଏଲ୍ ଖରାପ ହୋଇଯାଇଛି। ତେଣୁ ସେ କଏଲ୍କୁ ସଜକ ରିପେୟାରିଂ କରିବାକୁ ହେଲେ ଆମକୁ ପ୍ରଥମେ ଫ୍ୟାନ୍ର ତିନୋଟି ସ୍କ୍ରୁକୁ ଖୋଲିବାକୁ ପଡ଼ିବ। ତିନୋଟି ସ୍କ୍ରୁ ପ୍ରଥମେ ଖୋଲି ନେବା। ସ୍କ୍ରୁଟା ସାହାଯ୍ୟରେ ଦେଖନ୍ତୁ, ମୁଁ ଖୋଲି ନେଉଛି। ଲାଇଭ୍ ଭିଡ଼ିଓ, ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ଦୟାକରି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଗୁଡ଼ିକୁ ଭଲ ଭାବେ ଦେଖନ୍ତୁ, ନିଜେ ବି ମଧ୍ୟ ଘରେ ଆପଣମାନେ କରିପାରିବେ। ଦେଖନ୍ତୁ, ଖୋଲିଦେଲି। ଏବେ କଟର ସାହାଯ୍ୟରେ ଆକୁ ଟିକେ କାଟି ନେବା। କାଟିଦେଇ ବର୍ତ୍ତମାନ ଆମେ କ'ଣ କରିବା, ତ ଟେଷ୍ଟିଂ କରିବା। ସିରିଜ୍ କର୍ଡ଼ ସାହାଯ୍ୟରେ ଟେଷ୍ଟିଂ କରିନେବା, ଦେଖିବା କେଉଁ କଏଲ୍ଟି ଯାଇଛି। ଏହାର ଗୋଟେ ଆର୍ଥିଂ ଅଛି, ଦୁଇଟି, ଗୋଟେ ନ୍ୟୁଟ୍ରାଲ୍, ଗୋଟେ ଫେଜ୍। ଦେଖନ୍ତୁ, ଏଠି ସିରିଜ୍ ଲ୍ୟାମ୍ପ ଜଳୁଛି ଏଇ ୱାୟାରରେ, ଗୋଟେ ୱାୟାରରେ ଜଳୁନାହିଁ। ବର୍ତ୍ତମାନ ଆମେ ସ୍କ୍ରୁଡ୍ରାଇଭର ସାହାଯ୍ୟରେ ଫ୍ୟାନ୍ଟିକୁ ଓପନ୍ କରିନେବା। ହାତଟା ଟିକେ ଜଷ୍ଟ ଜାମ୍ ଅଛି, ହାତଟା ଟିକେ ତାକୁ ଢିଲା କରିନେବା। ହାତଟା ପିଟିକି ଦୁଇଟି ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ତାକୁ ଟିକେ ଦୁଇ କଡ଼ରୁ ଟେକିଦେବା। ବାହାରିଗଲା। ଦେଖନ୍ତୁ, କଏଲ୍ଟିକୁ କାଢ଼ି ନେଉଛି, ମୁଁ ସାଇଜ୍ କରିଦେଉଛି। କଏଲ୍ଟିକୁ କାଢ଼ି ନେଲି। ଦେଖନ୍ତୁ, କଏଲ୍ଟି କେଉଁଠି ଯାଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଯେଉଁ ଲିଟ୍ ଲାଗିଛି, ଲିଟ୍ର ଲାଷ୍ଟ ଲିଟ୍ଟି ଏପଟେ ଦେଖି ନିଅନ୍ତୁ। ଏପଟେ ବି ତାର କଏଲ୍ ଠିକ୍ ଅଛି। କେବଳ ଏଇ ଲିଟ୍ ପାଖରେ ଯେଉଁ ଲିଷ୍ଟ ସେଇଠି ଯାଇଛି, ଏଇ ଲିଟ୍ ପାଖରେ ହିଁ ଯାଇଛି। ଦେଖନ୍ତୁ, ମୁଁ କହିଥିଲି, ଦେଖନ୍ତୁ, ଟେଷ୍ଟିଂ କରିନେବା। ଆଉ ଥରେ ପୁଣି ଥରେ ଦେଖିନେବା। ସେ ଲିଟ୍ରେ ଦେଖନ୍ତୁ, ସିରିଜ୍ ଲ୍ୟାମ୍ପ ଜଳୁଛି, ଏଇଠି ଜଳୁନାହିଁ। ଯେହେତୁ ଏଇ ଲ୍ୟାମ୍ପଟି ଏଇଠି ଆସିକି ଲାଗିଛି, ସେଇ ତାରଟି ଜଳୁନାହିଁ। ଦେଖନ୍ତୁ, ଦେଖେଇଦେଲି, ଏଇଟା ଜଳୁଛି। ଏଇ କଏଲ୍ଟି ଠିକ୍ ଅଛି। ୱାଇଣ୍ଡିଂ କଏଲ୍ଟି ବର୍ତ୍ତମାନ ଯାଇଛି। ଦେଖନ୍ତୁ, ଏପଟରେ ଦେଖନ୍ତୁ, ଏପଟେ ଠିକ୍ଠାକ୍ ଅଛି ସବୁ। ଏପଟେ ଟିକେ ଆମେ ଗୋଟେ କାମ କରିବା, ସେଇ କଏଲ୍ର ବାର୍ନିଶଟିକୁ ଟିକେ ହଟାଇଦେବା। ତାପରେ ସିରିଜ୍ କର୍ଡ଼ ଲ୍ୟାମ୍ପ ସାହାଯ୍ୟରେ ଟେଷ୍ଟିଂ କରିନେବା। ଦେଖନ୍ତୁ, ମୁଁ ଟିକେ ହଟାଉଛି। ଏକ ଛୁରୀ ସାହାଯ୍ୟରେ ତାକୁ ଟିକେ କଏଲ୍କୁ ଟିକେ ଘଷିଦେଲି। ଯେ କଏଲ୍ରେ ବାର୍ନିଶ ଲାଗିଛି, ତେଣୁ ଘଷିବାକୁ ପଡ଼ିବ। ଦେଖନ୍ତୁ, ଏବେ ଦେଖିନିଅନ୍ତୁ, ମୁଁ ଟେଷ୍ଟିଂ କରୁଛି। ଦେଖନ୍ତୁ, ଆସିଗଲା। ତେଣୁ ଏଇ କଏଲ୍ ଉପର ଭାଗରେ ଆମେ କ'ଣ କରିବା ନା ସୋଲ୍ଡିଂ କରିନେବା। ଟିକିଏ ବାର୍ନିଶଟିକୁ ସୋଲ୍ଡିଂ କରିନେବା କାଟିକି। ସେ ଯେଉଁ ଲିଟ୍ ଲାଗିଛି, ଲିଟ୍ ଏ ଦେଖନ୍ତୁ, ଏକାଥରେ ବାହାରିଗଲା, ପୋଡ଼ି ଯାଇଥିଲା। ଯେହେତୁ କଏଲ୍କୁ କଏଲ୍ ଲାଗିଯାଇଛି, ତାର ଯେଉଁ ଯୋଡ଼ିବା ପାଇଁ ଯେଉଁ ପ୍ଲାଷ୍ଟିକ୍ ଦିଆଯାଇଥିଲା ଭିତରେ, ସେଇଠି ଭାଙ୍ଗି ଯାଇଛି ଏବଂ ଦୁଇଟି କଏଲ୍ ମଧ୍ୟ ଦୁଇ ଯାକ ଯୋଡ଼ି ଯାଇଛି, ଯାହାଦ୍ୱାରା କି ଏ କଏଲ୍ଟି ସେଇଠି ସର୍ଟ ହେଇଯାଇଛି। ବର୍ତ୍ତମାନ ଏ ଲିଡ଼୍ଟିକୁ ଆମେ କାଢ଼ି ନେବା। ହାଲକା ତାର ଟିକେ ରଖି କାଢ଼ି ନେବା। କାଢ଼ି ନୂଆ ତାର ପୁସ୍ କରିବା। ପୁସ୍ କରିକି ସେଇଠି ଟିକେ ସେଇ କଏଲ୍ ଉପରେ ଯେମିତି ଟିକେ ଛୁରୀରେ ଘଷିକି ତାକୁ ସୋଲ୍ଡିଂ ମାରିକି ନୂଆ ତାର ପୁରାଇଦେବା। ଦେଖନ୍ତୁ, ମୁଁ କରିନେଉଛି। ଟୁଇଜର ସାହାଯ୍ୟରେ ତାକୁ କାଢ଼ିଦେଲି ତାରଟିକୁ। ଏଇ ଲିଡ୍ ତଳେ ଦେଇ କାଢ଼ିଦେଲି। ଧ୍ୟାନ ସହକାରେ କାଢ଼ିବେ, କାରଣ କଏଲ୍ରୁ ତାର ଟିକେ ଛିଡ଼ିଗଲେ ଆମକୁ ଅସୁବିଧା ହେବ। ଅଲରେଡ଼ି ଗୋଟେ ଲିଡ଼୍ରୁ କାଟିଦେଲି, ଦେଖନ୍ତୁ ପୁରା ଛିଡ଼ିଗଲା। ନୂଆ ଲିଡ଼୍ ବର୍ତ୍ତମାନ ପାଇଁ ଆମେ ଏଇ କଏଲ୍ ଉପରେ ତାକୁ ଆମେ ନୂଆ ତାର ଦେଇ ସୋଲ୍ଡିଂ କରିଦେବା। ଦେଖିନିଅନ୍ତୁ, ଟୁଇଜର ସାହାଯ୍ୟରେ ମୁଁ ତାକୁ ଟିକେ ତାର ଟିକେ କାଢ଼ି ଆଣିଲି। ବର୍ତ୍ତମାନ ଦେଖନ୍ତୁ, ଏକାଥରେ ସେ ତାର ଯେଉଁ ଟିକେ ଗୋଟେ ରଖିଥିଲି, ଏ ତାର ସହିତ ଜଏଣ୍ଟ କରିଦେଲି। ଏବଂ କହିଥିଲି ଆପଣଙ୍କୁ ବାର୍ନିଶ ଟିକେ ଘଷିଦେବା କଏଲ୍ ଉପରେ, ଯେହେତୁ ଗୋଟେ କଏଲ୍ ଏଠି, ଏ କଏଲ୍ ଉପରେ ସେଇ ତାର କଟିଥିବାରୁ ଯେହେତୁ ଘଷିଦେଲି ଏବଂ ଏଇ ତାରଟିକୁ ସୋଲ୍ଡିଂ କରିବି। ଦେଖନ୍ତୁ, ଘଷିଦେଲି। ସୋଲ୍ଡିଂ କରିବା ପାଇଁ ସୋଲ୍ଡିଂ ଆଇରନ୍ ଆଉ ସୋଲ୍ଡିଂ ତାର ଏବଂ ଟିକେ ଅଠା ଦରକାର। ଅଠା ଟିକେ ଲଗାଇବା। ଦେଖନ୍ତୁ, ମୁଁ କହିଥିଲି ବର୍ତ୍ତମାନ ସୋଲ୍ଡିଂ ତାର ନେବା, ଟିକେ ସେଇ ଜାଗାରେ ପର୍ଟିକୁଲାର ଜାଗାରେ ଯେଉଁଠି ଘଷିଥିଲି ସେଇ ଜାଗାରେ ସୋଲ୍ଡିଂ କରିଦେବା। ପ୍ରପର୍ ସୋଲ୍ଡିଂ କରିବା ଯେଉଁଠି ଘଷିଥିଲି, କାରଣ କଏଲରେ ବାର୍ନିଶ ଲାଗିଛି। ତେଣୁ ଯଦି ବାର୍ନିଶ ଉପରେ ଆମେ ସୋଲ୍ଡିଂ କରିବା, କରେଣ୍ଟ ଫ୍ଲୋ କରିବ ନାହିଁ, ତେଣୁ ଫ୍ୟାନ୍ ଚାଲିବ ନାହିଁ। ତେଣୁ ଏଇ ଜାଗାରେ ହିଁ ଫଲ୍ଟ ଥିଲା, ସେଇ ଜାଗାରେ ମୁଁ ଆପଣଙ୍କୁ ସୋଲ୍ଡିଂ କରି ଦେଖାଇଦେଲି। ଏବଂ ବର୍ତ୍ତମାନ ତାରଟିକୁ ଯେଉଁଠି ସୋଲ୍ଡିଂ କଲି, ସେ ତାରଟିକୁ ଲିଡ଼୍ଟିକୁ ଟିକେ ଉଠାଇ ନେବା। ଏବଂ ଦେଖନ୍ତୁ, ନୂଆ ତାର ମୁଁ ପୁସ୍ କଲି। ଏପଟ କଏଲ୍ ଯେଉଁ ଦେଖେଇଲି ସେଇ ଜାଗାରେ ସେଇ ସିଧା ଉପର ତାରରେ ଆଉ ଥରେ ଟିକେ ଘଷିଦେବା, କାରଣ ଦୁଇଟି କଏଲ୍ ନଷ୍ଟ ହୋଇଯାଇଥିଲା ଏପଟରୁ। ଦେଖନ୍ତୁ, ଏ ପଛପଟେ ଦେଇ ଭିତର ପଟେ କାଢ଼ି ଆଣିଲି, ଏପଟେ ପୁଣି ଥରେ ସେଇଠି ସୋଲ୍ଡିଂ କରିଦେବା, କାରଣ ପେପର୍ ନଥିବାରୁ, କଏଲ୍ ପେପର୍ ନଥିବାରୁ ଦୁଇଟି କଏଲ୍ ଲାଗି ଜଳି ଯାଇଥିଲା। ବର୍ତ୍ତମାନ ଆମେ ୟାକୁ ଯେଉଁଠି ବର୍ତ୍ତମାନ ପାଇଁ ଆମେ ଘଷି ଦେଇଥିଲେ ସେଇଠି କ'ଣ କରିବା, ପୁଣି ଥରେ ସୋଲ୍ଡିଂ କରିଦେବା। ଦୁଇଟି କଏଲ୍ ବର୍ତ୍ତମାନ ରିପେୟାର ହେଇଗଲା। ମୁଁ ଉପର ପଟେ ମାରିଥିଲି ଏବଂ ତଳ ପଟେ ଏଠି ମାରିଦେଲି। ବର୍ତ୍ତମାନ ଯେଉଁ ତାରଟି ପୁସ୍ କରିଥିଲି ସେ ତାରଟିକୁ ପଛପଟେ ବୁସ୍ ହୋଲ୍ରେ ପୂରେଇ କାଢ଼ି ନେବା। ଦେଖନ୍ତୁ, ମୁଁ ରେଡ଼ି କରୁଛି। ପଛପଟେ କଏଲ୍ଟା ଘଷିଥିଲି ଯେଉଁଠି, ରେଡ଼ି ହେଇଗଲା ବର୍ତ୍ତମାନ। ଏବେ ତାକୁ ଏ ତାରଟିକୁ କାଢ଼ି ନେବା। ଦେଖନ୍ତୁ, ମାପିଦେଲି, ମାପି କଟରେ କାଟିଦେବି। ବର୍ତ୍ତମାନ ତାକୁ ଟିକେ ଛେଲିଦେବା, ଦେଇକି ସେ ବୁସ୍ ଭିତରେ, ବୁସ୍ର ହୋଲ୍ ଭିତରେ ଯେଉଁ ଗୋଟେ ତାର ଗୁଡ଼ିକ ସବୁ ଯାଇଛି ସେ ବାଟେ ତାକୁ ଟାଣିକି କାଢ଼ି ନେବା। ବର୍ତ୍ତମାନ ଫ୍ୟାନ୍ ରେଡ଼ି। ଦେଖନ୍ତୁ, ପୁଣି ଥରେ ଆପଣଙ୍କୁ ଦେଖାଇ ଦେଉଛି ଲାଇଭ୍ ଭିଡ଼ିଓ। ଭିଡ଼ିଓଟି କେହି ଅଧାରୁ ଛାଡ଼ିବେ ନାହିଁ, ଅଧାରୁ ଛାଡ଼ିଦେଲେ ଆପଣ କିଛି ବୁଝିପାରିବେ ନାହିଁ, ଯାହାଦ୍ୱାରା କି ଆପଣଙ୍କୁ ସଜାଡ଼ିବାରେ ଅସୁବିଧା ହେବ। ମୁଁ କହିଥିଲି ଆପଣଙ୍କୁ, ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିଲେ, ଯେଉଁ ତାରଟି ମୁଁ ପଛପଟରୁ କାଢ଼ିଥିଲି, ମୁଁ କହିଥିଲି ଆପଣଙ୍କୁ ବୁସ୍ ଭିତରେ ଦେଇ ଉପରକୁ କାଢ଼ି ନେବି। ନିଶ୍ଚିତ ଭାବରେ ଦେଖିପାରୁଥିବେ ଲାଇଭ୍ ଭିଡ଼ିଓ। ଇଏ ହେଲା ହେଉଛି କଏଲ୍ ରିପେୟାରିଂ। ଆପଣ ଚାହିଁଲେ ନିଜେ ଘରେ ବସିପାରିବେ। ମୁଁ ଦେଖେଇଦେଲି ସେଇଠି ମୁଁ କଏଲ୍ରୁ ତାରଟିକୁ କାଢ଼ିଥିଲି। ବର୍ତ୍ତମାନ ପାଇଁ ସିରିଜ୍ ଟେଷ୍ଟ ଲ୍ୟାମ୍ପ ସାହାଯ୍ୟରେ ଟେଷ୍ଟିଂ କରିନେବା। ଦେଖନ୍ତୁ, ରେଡ଼ି ବଲ୍, FIB ଯୋଡ଼ି ଏଠି ଜଳୁନଥିଲା। ଦେଖନ୍ତୁ, ପୁରା କ୍ଲିୟର। ଏବେ ତାକୁ ପୁଣି ପୂର୍ବ ଅବସ୍ଥାରେ ଯେମିତି ଥିଲା, ଯେମିତି କାଢ଼ିଥିଲେ, ଠିକ୍ ସେମିତି ପୁଣି ତାକୁ ଥରେ ସଜାଡ଼ି ନେବା। କଏଲ୍ଟିକୁ ଫ୍ୟାନ୍ରେ ଯେମିତି ଥିଲା ଠିକ୍ ସଠିକ୍ ଭାବରେ ତାକୁ ରଖିଦେବା। ଟିକେ ମୋବିଲ ପକାଇଦେବା, ଯାହାଦ୍ୱାରା କି ଫ୍ରି ରହିବ। ଦେଖନ୍ତୁ, ଏଇ ବେରିଂରେ, ଏଇ ବେରିଂ ତଳ ବେରିଂ ଏ ବେରିଂରେ ଟିକେ ମୋବିଲ ପକାଇଦେଲି। ଦେଖନ୍ତୁ, ସେଟାରେ ମଧ୍ୟ ଉପର ବେରିଂରେ ମଧ୍ୟ ଟିକେ ଅଏଲ୍ ପକାଇଦେଲି, ଯାହାଦ୍ୱାରା କି ବେରିଂ ଯେତେବେଳେ ଫ୍ୟାନ୍ ଚାଲିଲେ ବେରିଂ ଫ୍ରି ରହିବ ଟିକେ ଆଉ ଭଲ ଭାବେ ଘୁରିପାରିବ ଆଉ ଜାମ୍ ହେବ ନାହିଁ। ଆଉ ତା ବେରିଂର ସ୍ପ୍ରିଙ୍ଗ ଦେଖନ୍ତୁ, ସ୍ପ୍ରିଙ୍ଗ ଦେଲି। ଏବେ କଏଲ୍ଟିକୁ ତା ସଠିକ୍ ସ୍ଥାନରେ ବସାଇବା, ଯେମିତି ସ୍ପ୍ରିଙ୍ଗ ଭିତରେ ହିଁ ରହିବ। ରହିଗଲା। ଏବେ ତା ତାର ଗୁଡ଼ିକୁ ଠିକ୍ ବୁସ୍ର ଉପରେ ରଖି ଉପର ଫ୍ୟାନ୍ର ଉପର ହାଣ୍ଡିଟିକୁ ଦେଇଦେବା ଏବଂ ଠିକ୍ ହୋଲ୍ ସାହାଯ୍ୟରେ ପୁଣି ତାକୁ ଯେମିତି କାଟିଥିଲେ ଠିକ୍ ସେମିତି ବସାଇଦେବା। ସ୍କ୍ରୁକୁ ସ୍କ୍ରୁ ଯେମିତି ରହିବ। ପ୍ରେସ୍ କରିଦେଲି ଟିକେ। ଦେଖନ୍ତୁ, ଦେଖନ୍ତୁ, ଏବେ ଫ୍ରି ଅଛି। ମୁଁ କହିଥିଲି ଅଏଲ୍ ପକାଇଲେ ଫ୍ରି ରହିବ ବେରିଂ। ବର୍ତ୍ତମାନ ଏବେ ଆମେ ସ୍କ୍ରୁ ଆଣ୍ଟି ଦେବା, ତା ଜାଗା ରଖି ସ୍କ୍ରୁ ଆଣ୍ଟି ଦେବା। ରହିଗଲା। ଏବେ ଟିକେ ପ୍ରେସ୍ କରିଦେବା ତଳକୁ। ବର୍ତ୍ତମାନ ସ୍କ୍ରୁ ଆଣ୍ଟି ଦେବା। ଏମିତି ଗୋଟି ଗୋଟି କରି ସ୍କ୍ରୁ ଆଣିଦେବା ଏବଂ ତିନିଟି ସ୍କ୍ରୁକୁ ଟାଇଟ୍ କରିନେବା। ଦେଖନ୍ତୁ, ସ୍କ୍ରୁ ଗୁଡ଼ିକୁ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଟାଇଟ୍ କରିନେଲି ଗୋଟିଏ ପରେ ଗୋଟିଏ। ଏଇଭଳି ଭାବରେ ଯେମିତି ପୂର୍ବ ଅବସ୍ଥାରେ ଥିଲା, ଖୋଲିଥିଲେ ଆମେ, ଠିକ୍ ସେମିତି ସ୍କ୍ରୁ ଗୁଡ଼ିକୁ ଟାଇଟ୍ କରିନେବା ଏବଂ ତାର ସେ କ୍ୟାପାସିଟର କ୍ଲାମ୍ପଟିକୁ ତା ଜାଗାରେ ଲଗାଇବା। ଦେଖନ୍ତୁ, କେଣା ଲାଗୁନାହିଁ, ଠିକ୍ଠାକ୍ ଅଛି। ଆଉ ଟିକେ ଟିକେ ଟାଇଟ୍ କରିନେବା। ପୁଣି ତାର କ୍ୟାପାସିଟର କ୍ଲାମ୍ପକୁ ଲଗାଇବା, ଯେମିତି ଥିଲା ଠିକ୍ ସେମିତି। କ୍ୟାପାସିଟର ଟେଷ୍ଟିଂ କରିନେବା ଠିକ୍ ଅଛି କି ନାହିଁ। ବର୍ତ୍ତମାନ କ୍ୟାପାସିଟର ଖରାପ ଥିବା ଯୋଗୁଁ ଆମେ ତାକୁ ନୂଆ କ୍ୟାପାସିଟର ଲଗାଇଦେବା ଗୋଟେ, ଯେହେତୁ ଖରାପ ଅଛି। ତେଣୁ କ୍ୟାପାସିଟର ଖରାପ ମାନେ ବହୁତ କମ୍ ଅଛି। ଦେଖନ୍ତୁ, ନୂଆ ଲଗାଇଲି ଏବଂ କ୍ୟାପାସିଟର କ୍ଲାମ୍ପର ସ୍କ୍ରୁକୁ ଯେଉଁଠି ଥିଲା ପୂର୍ବ ଅବସ୍ଥାରେ ପୁଣି ତାକୁ ଆମେ ସ୍କ୍ରୁ ଟାଇଟ୍ କରିନେବା। ବର୍ତ୍ତମାନ କ୍ୟାପାସିଟରର ଗୋଟିଏ ତାର ଆଉ କଏଲ୍ରୁ ଆସିଥିବା ଗୋଟିଏ ତାର ତାକୁ ଆମେ ଜଏଣ୍ଟ କରିନେବା। ଜଏଣ୍ଟ କର ଉପର ପୋର୍ଟରେ ଲଗାଇବା, କ୍ଲାମ୍ପର ଉପର ପୋର୍ଟ, କନେକ୍ଟରର ଉପର ପୋର୍ଟରେ ଲଗାଇବା। ଆଉ ଗୋଟିଏ କ୍ୟାପାସିଟର ତାର ଏବଂ ଫ୍ୟାନ୍ରୁ ବଡ଼ି ଆର୍ଥ ତାର ତାକୁ ଆମେ ତାର ଟିକେ ଭଲ ଭାବେ ଆମେ ମୋଡ଼ି ନେବା। ମୋଡ଼ି ନେଇକି ତାକୁ ସେଇ ଫ୍ୟାନ୍ କ୍ଲାମ୍ପର ପୋର୍ଟରେ ଛାଡ଼ିଦେବା କିମ୍ବା ଟେପ୍ ତାକୁ ମାରିଦେବା ଏବଂ କ୍ୟାପାସିଟରରୁ ଅନ୍ୟ ଏକ ତାର ଆଉ ଫେଜ୍ର କଏଲ୍ରୁ ଆସିଥିବା ଫେଜ୍ ତାର ତାକୁ ଆମେ ଫ୍ୟାନ୍ କ୍ଲାମ୍ପର ତଳ ପଟରେ ଦେବା। ସାମାନ୍ୟ ସ୍କ୍ରୁ ଟିକେ ଢିଲା କରିଦେଲି, କରିଦେଇକି ବର୍ତ୍ତମାନ ପାଇଁ ତାକୁ ସେ ୱାୟାରଟିକୁ ପୁସ୍ କରିଦେବି। ଏବେ ଫ୍ୟାନ୍ ରେଡ଼ି। ତାକୁ ବର୍ତ୍ତମାନ ଆମେ ସିରିଜ୍ କର୍ଡ଼ ସାହାଯ୍ୟରେ ଟେଷ୍ଟିଂ କରିନେବା, ରେଡ଼ି ହେଲା କି ନାହିଁ ଜାଣିବା, କିପରି ଠିକ୍ କଲେ କି ନାହିଁ, ଠିକ୍ ଜାଗାରେ ଅଛି କି ନାହିଁ, ଲାଗିଛି କି ନାହିଁ। ଦେଖନ୍ତୁ, ଘୁରିଲା। ବର୍ତ୍ତମାନ ଫ୍ୟାନ୍ ରେଡ଼ି।
ଆପଣମାନେ ଚାହିଁଲେ ବି ଏମିତି ଭଲ ଭାବେ ନିଜେ ଘରେ ବସି କରିପାରିବେ। ଫ୍ୟାନ୍ ରିପେୟାରିଂ, କଏଲ୍ ଜଳି ଯାଇଥିଲେ ମଧ୍ୟ ଆପଣମାନେ କରିପାରିବେ। ଯେକୌଣସି ଗୋଟେ କଏଲ୍ ଜଳିଥିଲେ ମଧ୍ୟ। ଆଉ ଥରେ ଦେଖନ୍ତୁ, ଟେଷ୍ଟିଂ କରିଦେଉଛି। ପୁରା ଫ୍ୟାନ୍ ରେଡ଼ି।